ହ୍ୟାଲୋ ଏଭ୍ରିୱାନ୍, ମୁଁ ମିଷ୍ଟି, ମୋ ଚ୍ୟାନେଲ୍ ହାପି ହୋମ୍ ହାପି ଲାଇଫ୍ରେ ଆପଣମାନଙ୍କୁ ପୁଣି ଥରେ ଏକ ନୂତନ ରେସିପି ସହ ସ୍ୱାଗତ ଜଣାଉଅଛି। ଆଜିର ରେସିପି ବହୁତ ହି ଜବରଦସ୍ତ ଅଛି, ଆପଣମାନେ ନିଶ୍ଚିତ ଭାବେ ଘରେ କରନ୍ତୁ। କେମିତି ଲାଗୁଛି ମୋ ସହିତ ପ୍ଲିଜ୍ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କିଛି ଅଣ୍ଡା ନେଇଛି, ଅଣ୍ଡାକୁ ଆମେ ଭଲ ଭାବରେ ଧୋଇ ନେବା। ଅଣ୍ଡାକୁ ଆମେ ସିଝେଇ ନେବା। ଅଣ୍ଡା ସବୁକୁ ମୁଁ ପ୍ରେସରରେ ଦେଇଦେଇଛି। ଏବେ ଆମେ ଲୁଣ ଦେବା। ଲୁଣ ଦେବା ଦ୍ୱାରା ଅଣ୍ଡାର ଚୋପା ଗୁଡ଼ିକ ବହୁତ ଶୀଘ୍ର ଛାଡ଼ିଥାଏ। ଏଠି ମୁଁ ଅଧ ଲିଟର କ୍ଷୀର ନେଇଛି। କ୍ଷୀରକୁ ଆମେ ଗରମ କରିନେବା। ଅଣ୍ଡା ସିଝା ହେଇଗଲାଣି, ମୁଁ ଚୋପା ଛଡ଼େଇ ନେଇଛି। ପିଆଜ ଦୁଇଟି ନେଇଛି, ଆମଟି ମସଲା ଗୋଟେ ଚାମଚ ଆଉ ବିଲାତିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। କ୍ଷୀରକୁ ଭଲ ଭାବରେ ଥଣ୍ଡା କରିନେଇଛି। ଏବେ ଆମେ ଥଣ୍ଡା କ୍ଷୀରରେ ପନିର ଟିକ୍କା ମସଲା ଦେବା। ଏଇଟା ହେଉଛି 50 ଗ୍ରାମର ପନିର ଟିକ୍କା ମସଲା। ଆମେ ସବୁ ମସଲାକୁ ଦେଇଦେବା। ଭଲ ଭାବରେ ମିଶାଇ ନେବା ମସଲା ସହିତ। ଭଲ ଭାବରେ ମିଶାଇ ନେଇଛି। ଏବେ କଡ଼େଇରେ ତେଲ ଦେବା। ତେଲରେ ଆମେ କାଜୁକୁ ଭାଜି ନେବା। କାଜୁ ଭଜା ହେଇଗଲାଣି, କାଢ଼ି ନେଇଛି। ଏବେ ଆମେ ସେଇ ତେଲରେ କଟା ଯାଇଥିବା ପିଆଜକୁ ଦେବା। ହାଲକା ଭାଜିବା, ଅଧିକା ବ୍ରାଉନ୍ କରି ଭାଜିବା ନାହିଁ। ଭଜା ହେଇଗଲାଣି। ଗୋଟେ ଚାମଚ ଭଳିଆ ଆମଟି ମସଲା ରଖିଥିଲି, ଦେଇଦେଇଛି। ଭଲ ଭାବରେ ମିଶାଇ ନେବା। ଗ୍ରାଇଣ୍ଡିଙ୍ଗ ହେଇଥିବା ବିଲାତିକୁ ଦେଇଦେଇଛି। ଭଲ ଭାବରେ ମିଶାଇ ଆଉ ଟିକେ କଷି ନେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମୁଁ ଭଲ ଭାବରେ କଷି ନେଇଛି। ଏବେ ଆମେ ଯେଉଁ କ୍ଷୀରରେ ଗୋଳେଇକି ରଖିଥିଲେ ପନିର ଟିକ୍କା ମସଲା, ସେଇଟା ଦେଇଦେବା। ଦେଇଦେଇଛି। ଏବେ ଭଲ ଭାବରେ ମିଶାଇ ଏହାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ନେବା। ଏଇଠି ଅଳ୍ପ ଟିକେ ଲୁଣ ଦେବା, କାହିଁକିନା ସବୁ ମସଲାରେ ଲୁଣ ଥାଏ, ତ ଜଷ୍ଟ ଟିକେ ଲୁଣ ଦେବା, ଲୁଣ ନଦେଲେ ବି ଚଳିବ। ଏବେ ଅଣ୍ଡା ଗୁଡ଼ିକୁ ଆମେ କାଟି ନେବା। କାଟି ନେଇଛି ସବୁ ଅଣ୍ଡାକୁ। 5ରୁ 6 ମିନିଟ୍ ହେଇଗଲାଣି ଫୁଟିବାର। ଏବେ ଆମେ ଅଣ୍ଡା ଗୁଡ଼ିକୁ ଦେଇଦେବା। ସବୁ ଅଣ୍ଡାକୁ ଦେଇଦେଇଛି। ଏବେ କଟା ଯାଇଥିବା ଧନିଆ ପତ୍ରକୁ ଦେଇଦେବା। ଅଳ୍ପ ଯେଉଁ କାଜୁ ଭାଜିକି ରଖିଥିଲେ, ସେ କାଜୁକୁ ଦେଇଦେଇଛି। ପ୍ରସ୍ତୁତ ହୋଇଯାଇଛି ଆମର ଅଣ୍ଡା ଟିକ୍କା। ଆପଣମାନେ ନିଶ୍ଚିତ ଭାବେ ଘରେ କରନ୍ତୁ। କେମିତି ଲାଗୁଛି ମୋ ସହିତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ଏହିପରି ରେସିପିର ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଉଅଛି। ପୁଣି ଆସିବି ନୂତନ ରେସିପି ସହ। ଆଜି ପାଇଁ ରହୁଛି, ନମସ୍କାର।